ବାର୍ଦ୍ଧକ୍ୟତା ତାଙ୍କଠୁ ବହୁ ଦୂରରେ। 126ଟି ବସନ୍ତକୁ ପାର ହୋଇସାରିଥିଲେ ବି ଯୁବ ସୁଲଭ ମନ ଏବେ ବି ପଡ଼ିନି ଫିକା। ବୟସ୍କଙ୍କ ମଧ୍ୟରେ ଯୁବକତ୍ୱର ଶକ୍ତି ଭରିପାରୁଥିବା ଜଣେ ସିଦ୍ଧ ପୁରୁଷ, ନାଁ ତାଙ୍କର ସ୍ୱାମୀ ଶିବାନନ୍ଦ। ପଦ୍ମଶ୍ରୀ ପୁରସ୍କାର ଗ୍ରହଣ ବେଳେ ରାଷ୍ଟ୍ରପତିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଚର୍ଚ୍ଚାକୁ ଆସିଥିବା ସ୍ୱାମୀ ଶିବାନନ୍ଦଙ୍କ ଜୀବନ କାହାଣୀ ଯେତିକି ପ୍ରେରଣାଦାୟୀ, ସେତିକି ଅନୁକରଣୀୟ। ନିଜ ଜୀବନରେ ଅନେକ ସଫଳତା ହାତେଇଥିବା ଶିବାନନ୍ଦ ବୟସ ଆଗରେ କେବେ ବି ହାର ମାନି ନାହାନ୍ତି। 126 ବର୍ଷରେ ସ୍ୱାମୀ ଶିବାନନ୍ଦ ଯୁବ ସୁଲଭ ଜୀବନ ନିର୍ବାହ କରୁଥିବାର ରହସ୍ୟ ପଚାରିବାର ସେ କହିଥିଲେ, "ନୋ ଡିଜାୟାର, ନୋ ଡିଜିଜ୍", ଅର୍ଥାତ୍ ଅଭିଳାଷ ନାହିଁ ତ ରୋଗ ନାହିଁ। ଏହା ହିଁ ତାଙ୍କ ଜୀବନର ମନ୍ତ୍ର। ଅବିଭକ୍ତ ବାଂଲାଦେଶର ସିଲହଟରେ 1896 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିବା ଶିବାନନ୍ଦଙ୍କ ବାପା ଶ୍ରୀନାଥ ଗୋସ୍ୱାମୀ ଭିକ୍ଷାବୃତ୍ତି କରି ଘର ଚଳାଉଥିଲେ। ଶିବାନନ୍ଦଙ୍କୁ 4 ବର୍ଷ ହୋଇଥିବା ବେଳେ ବାପା ତାଙ୍କୁ ନଦିଆ ନବଦ୍ୱୀପ ଆଶ୍ରମରେ ଛାଡ଼ିଦେଲେ। 6 ବର୍ଷ ହୋଇଥିବା ବେଳେ ବାପା ଶ୍ରୀନାଥ ଓ ମା ଭଗବତୀ ଦେବୀଙ୍କର ଦେହାନ୍ତ ହୋଇଗଲା। ସେବେଠୁ ସେ ଆଶ୍ରମରେ ଜୀବନ ନିର୍ବାହ କଲେ। ଗିନେସ୍ ବୁକ୍ ରେକର୍ଡ, ପଦ୍ମଶ୍ରୀ ଏମିତି ଅନେକ ଉପାଧି ସେ ନିଜ ନାଁରେ କରିଛନ୍ତି। ଏହା ସହ କୁଷ୍ଠ ରୋଗୀମାନଙ୍କୁ ସେ ଯଥାସମ୍ଭବ ସହାୟ କରିଆସୁଛନ୍ତି। ବନାରସରେ ଏବେ ଏକ ବଖୁରିଆ ଘରେ ଜୀବନଯାପନ କରୁଛନ୍ତି ଶିବାନନ୍ଦ। ଭୋର 3ଟାରୁ ଉଠିବା ପରେ 2 ଘଣ୍ଟା ଚାଲିବା ସହ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପରେ ଘଣ୍ଟାଏ ଶୀର୍ଷାସନ ସହ ଅନ୍ୟାନ୍ୟ ଯୋଗାଭ୍ୟାସ କରୁଛନ୍ତି। ମୁଢ଼ି, ନରମ ଭାତ, ଅମୃତଭଣ୍ଡା ସହ ସିଝାସିଝି ଖାଦ୍ୟ ହେଉଛି ତାଙ୍କର ସବୁଦିନର ଆହାର। ନିକଟରେ କୋଲକାତାର ଉଡଲାଣ୍ଡ ହସ୍ପିଟାଲ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପରୀକ୍ଷା କରାଯାଇଥିବା ବେଳେ ମସ୍ତିଷ୍କ ଓ ହୃଦୟ ଯୁବକଙ୍କ ଭଳି ରହିଥିବା ବେଳେ ବିନା ଚଷମାରେ ସେ ଖବରକାଗଜ ଓ ବହି ପଢ଼ି ପାରୁଛନ୍ତି। ଏବେ ବଞ୍ଚିବା ପାଇଁ ମେଡିସିନ ଏକମାତ୍ର ସାହାରା ପାଲଟିଥିବା ବେଳେ ସ୍ୱାମୀ ଶିବାନନ୍ଦ ଜୀବନକୁ ହାତ ମୁଠାରେ ଆୟତ୍ତ କରି ବଞ୍ଚିବାର କଳା ଶିଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।